ନମସ୍କାର, ଆମ ଆଇନ ଆମ ଅଧିକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ପ୍ରତ୍ୟେକ ସପ୍ତାହରେ ଆମେ ଆଇନ ସମ୍ବନ୍ଧୀୟ ଆପଣମାନଙ୍କର ଯେଉଁ ପ୍ରଶ୍ନ ଥାଏ, ଦ୍ୱନ୍ଦ୍ୱ ଥାଏ, କୌଣସି କଥା ଜାଣିବାର ଥାଏ, ସେ ସମ୍ପର୍କରେ ଆମେ ଗୋଟିଏ ଗୋଟିଏ ପ୍ରସଙ୍ଗ ନେଉ ଆଉ ତା ଉପରେ ଆଲୋଚନା କରୁ। ସେଇ କ୍ରମରେ ଆଜି ଆମେ ଆଲୋଚନା କରିବା ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ଆମ ସମାଜକୁ ବହୁ ଭାବରେ ପ୍ରଭାବିତ କରେ, ସାମାଜିକ ଭାବରେ, ଅର୍ଥନୈତିକ ଭାବରେ ଏବଂ ଅନେକ ପ୍ରକାରେ ଆମେ ଭାବନାତ୍ମକ ଭାବରେ ମଧ୍ୟ ପ୍ରଭାବିତ କରେ। ସେ ପ୍ରସଙ୍ଗଟି ହେଉଛି ନିଶା। ନିଶା ଦ୍ରବ୍ୟର କିଣା ବିକା, ତାର ରଖିବା, ତାକୁ କାରବାରରେ ବହୁତ ଲୋକ ସାମିଲ ହେଇଯିବା, ଇଏ ଗୋଟିଏ ବଡ଼ ଚିନ୍ତାର କଥା ହେଇଛି। ଏବଂ ସେଇ ଚିନ୍ତା ଏବଂ ସେ ସବୁକୁ ନିୟନ୍ତ୍ରଣ କରିବା ପାଇଁ ଆମ ଦେଶରେ ଆଇନ ବି ରହିଛି। ସେଇ ଆଇନ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଇନଟିକୁ କୁହାଯାଏ NDPS act. କ'ଣ ସେ NDPS act, କାହିଁକି ଏଭଳି ଏକ ଆଇନ କରାଯାଇଛି, ସେଥିରେ କ'ଣ କ'ଣ ପ୍ରାବଧାନ ରହିଛି, ଦୋଷୀ ହେଲେ କି ପ୍ରକାର ଦଣ୍ଡବିଧାନ ରହିଛି, ତମାମ ପ୍ରସଙ୍ଗ ଜାଣିବା ଏବଂ ସେ ପ୍ରସଙ୍ଗରେ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଯେ କି ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ରହିଛନ୍ତି Narcotic Control Bureau, Government of ଇଣ୍ଡିଆର ମହମ୍ମଦ ଜିଆଉଲ ହକ୍ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଆଜି NDPS Act 1985 ସମ୍ପର୍କରେ ଆଲୋଚନା କରିବା। ଇଏ ତ ନିଶାର କାରବାରକୁ ନେଇ ସମସ୍ତେ ଚିନ୍ତିତ। ଖାଇଲେ, ରଖିଲେ, କିଣିଲେ, ବିକିଲେ, ସବୁଥିରେ ବ୍ୟବସ୍ଥା ରହିଛି। ପ୍ରଥମେ ଆମ ଦର୍ଶକଙ୍କୁ ବୁଝେଇ ଦିଅନ୍ତୁ, NDPS Act 1985ର ଆବଶ୍ୟକତା କାହିଁକି ପଡ଼ିଲା, ଏହାର ଉଦ୍ଦେଶ୍ୟ କ'ଣ?
ଆଗରୁ Bihar and Orissa Excise Act ଥିଲା। ସେଥିରେ ଯେଉଁ ଦେଶୀ ମଦ, ଅନ୍ୟାନ୍ୟ ଅଫିମ, ଏସବୁ ପନିଶମେଣ୍ଟ କମ୍ ଥିଲା। କିନ୍ତୁ ବହୁଳ ମାତ୍ରାରେ ଏବଂ ଆଜିକା ଦୁନିଆରେ, ଆଜିକା ଯୁଗରେ ଦେଖିବେ, ଏ ଯେଉଁ ଯେତେ ପ୍ରକାର ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ, ଖାଲି ଲୋକମାନେ ନିଶାଗ୍ରସ୍ତ ହେଉନାହାନ୍ତି, ବ୍ୟବସାୟିକ ଫାଇଦା ବହୁତ, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଯୁବ ସମାଜକୁ ବିଭ୍ରାନ୍ତ କରୁଛନ୍ତି, ତଳିତଳାନ୍ତ କରୁଛନ୍ତି। ଭାରତର ଯୁବ ସମାଜ ପଥଭ୍ରଷ୍ଟ ହେଉଛି। କୋଟି କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି, ଚାଷ କରୁଛନ୍ତି ଏବଂ ହିରୋଇନ ଭଳି, ଚରସ ଭଳି ମାରାତ୍ମକ ନିଶାଦ୍ରବ୍ୟ ଭାରତ ବାହାରୁ ମଧ୍ୟ ଆମଦାନୀ କରୁଛନ୍ତି ଯେଉଁମାନେ ଷ୍ଟକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ନିଶା ବେପାରୀ। ତେଣୁ ଇଏ ସବୁ ଆଖି ଆଗରେ ରଖି 1985 ମସିହାରେ ନାର୍କୋଟିକ୍ସ ଡ୍ରଗ୍ ସାଇକୋଟ୍ରପିକ୍ ସବଷ୍ଟାନ୍ସେସ୍ ଗୋଟେ ଆକ୍ଟ ଆସିଲା। ୟାକୁ କଣ୍ଟ୍ରୋଲ କରିବା ପାଇଁ ସେଥିରେ ବିଭିନ୍ନ ପ୍ରକାର ଧାରା ଅଛି, ଦଣ୍ଡବିଧାନ ମଧ୍ୟ ଅଛି, ଜରିମାନା ମଧ୍ୟ ଅଛି। ଆପଣଙ୍କର
ଆବଶ୍ୟକ ପଡ଼ିଲେ ଡେଥ୍ ପେନାଲ୍ଟି ବି ଅଛି।
ହଁ, ଡେଥ୍ ପେନାଲ୍ଟି ଯଦି ଆପଣଙ୍କୁ ଦଣ୍ଡ ହେଇଛି ପୂର୍ବରୁ ଏବଂ ଆପଣଙ୍କ କିଛି ଧାରା 19, 24, 27, ଯଦି ସେକେଣ୍ଡ କନଭିକ୍ସନରେ ଡେଥ୍ ପେନାଲ୍ଟି ଅଛି।
ମାନେ ଯଦି ବାରମ୍ବାର ଆପଣ ସେଇ ସମାନ ଅପରାଧ
ଆପଣଙ୍କର ଏ ବ୍ୟବସ୍ଥା କାହିଁକି ଏତେ? ଆପଣଙ୍କର ଗୋଟେ ହତ୍ୟା ଅଭିଯୋଗ ଯଦି ପ୍ରମାଣ ହୁଏ, ଆପଣ ଦେଖିବେ ସେଥିରେ ପ୍ରାବଧାନ ଅଛି ଆଜୀବନ କାରାଦଣ୍ଡ। କିନ୍ତୁ ଯଦି ତାର କଣ୍ଡକ୍ଟ ଭଲ ରହିଲା, ସବୁ କିଛି ରହିଲା, 12-14 ବର୍ଷ ପରେ ଆମେ ଯାହା ସାଧାରଣତଃ ଦେଖୁଛୁ, ଜାଣୁଛୁ, ସେ ରିହାତି ପାଇଯାଉଛି।
କିନ୍ତୁ ଇଏ ବଡ଼
ଏବଂ ହତ୍ୟା ଅଭିଯୋଗ, ଅନ୍ୟାନ୍ୟ ଅଭିଯୋଗ, ହିନିୟସ୍ କ୍ରାଇମରେ ତାଠୁ ଅଧିକା ଏଥିରେ ପନିଶମେଣ୍ଟ କ'ଣ ପାଇଁ ରଖାହେଇଛି?
ସେଇଟା ହଉଛି କଥା।
କ'ଣ ଭାରତ ଭିତରେ ଆମର ଶତ୍ରୁ କିଏ ଅଛନ୍ତି? ତାଙ୍କୁ ଦଣ୍ଡିତ କରିବା। ନିଶା ବେପାରୀ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଏଥିରେ ଭାରତର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଉଛି।
ହଁ, ଗୋଟେ ସମାନ୍ତରାଳ ଅର୍ଥନୀତି ସେମାନଙ୍କ ଦ୍ୱାରା ଚାଲିଛି।
ହୋର୍ଡିଂ ହେଉଛି। ମେନ୍ ଆପଣଙ୍କର ଯୁବ ସମାଜ ନଷ୍ଟ ହେଉଛି। ଯିଏ ଦେଶର ଭବିଷ୍ୟତ କିଏ? ଆମେ ଯୁବ ସମାଜ, ଯୁବକମାନେ ହେଲେ ଦେଶର ଭବିଷ୍ୟତ। ନିଶା ଦ୍ରବ୍ୟ ସେବନ କରିକିରି ତାଙ୍କର ଅବସ୍ଥା ତ ଯାହା ନଷ୍ଟ ହେଉଛି ହେଉଛି, ତାଙ୍କର ସ୍ୱାସ୍ଥ୍ୟ ଯାହା ଯାଉଛି, ଆପଣଙ୍କର ମେଣ୍ଟାଲ କଣ୍ଡିସନ ଖରାପ ହେଉଛି, ବିପଥଗାମୀ ହେଉଛନ୍ତି, ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ସେ ଯେଉଁ ଦେଶ ସେବା କରିବା କଥା ବା ଦେଶ ଆସେଟ୍ ସେମାନେ ଆଜି ସେମାନେ ବିପଦଗାମୀ ହେଉଛନ୍ତି।
ସେମାନେ ବୋଝ ହେଇଯାଉଛନ୍ତି।
ସେଥିପାଇଁ ବୋଝ ହେଇଯାଉଛନ୍ତି। ସେଥିପାଇଁ ଦଣ୍ଡର ପ୍ରାବଧାନ କରାହେଇଛି। ବିଭିନ୍ନ ପ୍ରକାର ଦଣ୍ଡ ଅଛି, ଅଫିମ ଅଛି, ଚରସ ଅଛି, ଗଞ୍ଜା ଅଛି।
ସବୁ ପ୍ରକାର ନିଶା ଦ୍ରବ୍ୟ। ଏଥିରେ କୋଉ କୋଉ ନିଶା ଦ୍ରବ୍ୟ ଏନଡିପିଏସ୍ ଆକ୍ଟ ଅଣ୍ଡରରେ ଆସୁଛି?
ଏଟା ବହୁତ ଜିନିଷ ଆସୁଛି ଆଜ୍ଞା। କେମିକାଲ ଜିନିଷ, କେମିକାଲ ମ୍ୟାନୁଫ୍ୟାକ୍ଚର ଜିନିଷ ଅଛି। ଯୋଉଟା ଆପଣ ଗୋଟେ ଦେଖୁନାହାନ୍ତି।
କିଛି ଚାଷ ହଉଛି, କିଛି କେମିକାଲ।
ନାଇଁ, ଚାଷ ତ ଅନେକ ହଉଛି ଆଜ୍ଞା। ସେ ଚାଷ କରିବା ମଧ୍ୟ ଅପରାଧ। ଆପଣ କରିପାରିବେନି, ତାକୁ ବ୍ୟବହାର କରିପାରିବେନି, ଚାଷ କରିପାରିବେନି। ସେଥିରେ ସବୁ ଏନଡିପିଏସ୍ ଆକ୍ଟ 1985ରେ ତାର ସବୁ ପ୍ରାବଧାନ ଅଛି, ତାର ବ୍ୟବସ୍ଥା କରାହେଇଛି।
ଆଚ୍ଛା, ସବୁ ପ୍ରକାର ନିଶା ଦ୍ରବ୍ୟ ଅଛି।
ହଁ, ସେଥିରେ ଆପଣଙ୍କର ସାଧାରଣ ଗୋଟେ ଜିନିଷ, ଡାକ୍ତର ଆପଣ କାଶ ହେଲେ ଆପଣ କଫ୍ ସିରପ୍ ଖାଉଛନ୍ତି ନା ଆଜ୍ଞା? କ'ଣ ସେଟା, ଆସ୍କୋରିଲ ନା କ'ଣ, କୋରେକ୍ସ।
କୋରେକ୍ସକୁ ନେଇକରି ବହୁତ ଚର୍ଚ୍ଚା ହେଇଛି।
କୋରାକ୍ସ ହେଇକରି ମକଦ୍ଦମା ହେଇଛି ଆଜ୍ଞା। ଆପଣ ମେଡିସିନ ଦୋକାନ ଯଦି ଆଜ୍ଞା 1000 ପିସ୍ ରଖିବ କୋରେକ୍ସ ଏବଂ ତାକୁ ନଉମାନେ ସାଧାରଣ ଲୋକ, ନିରୀହ ଲୋକ, ଲେବର କ୍ଲାସର ଲୋକ, ତାକୁ ଆପଣ ଷ୍ଟକ୍ଠୁ ଅଧିକା ଆସିଲେ, ପରମିସନଠୁ ଅଧିକା ଆପଣ ରଖିଲେ, ଆପଣ କେସ୍ ଖାଇବେ, ଏନଡିପିଏସ୍ ଆକ୍ଟରେ କେସ୍ ଖାଇବେ। ଆପଣ ଆନାସ୍ଥେସିଆ, ଏବେ ଗୋଟେ ଆମର ଡିପାର୍ଟମେଣ୍ଟ, ଆମର ଏନସିବି ଗୋଟେ ଜାଣିଛନ୍ତି, ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ଏକ୍ସପର୍ଟ ଡିପାର୍ଟମେଣ୍ଟ ଏବଂ ପର୍ଟିକୁଲାରଲି ଏହି ଏନଡିପିଏସ୍ ଆକ୍ଟକୁ କଣ୍ଟ୍ରୋଲ କରିବା ପାଇଁ ଦେ ଆର୍ ମିଣ୍ଟ ଏନସିବି, ଯେଉଁମାନେ ନାର୍କୋଟିକ୍ସ ଉପରେ ହିଁ ବ୍ୟବସ୍ଥା ମକଦ୍ଦମା କରିବା ପାଇଁ, ତଦନ୍ତ କରିବା ପାଇଁ ଗୋଟେ ସ୍ପେଶିଆଲିଷ୍ଟ ଅର୍ଗାନାଇଜେସନ।
ଏନସିବି।
ଆପଣଙ୍କର ଲୋକାଲ ପୋଲିସ ଅଛନ୍ତି, ଆପଣ ଏସଟିଏଫ୍ ଅଛି, ଆପଣ କେନ୍ଦ୍ର ସରକାରଙ୍କ ଡାଇରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଅଛି, ଆପଣ କଷ୍ଟମ୍ସ ଅଛି, ଏନସିବି ଅଛି, ବିଭିନ୍ନ ପ୍ରକାର ସଂସ୍ଥା ଅଛି। ସବୁ ସଂସ୍ଥା ଥାଇ ଏବଂ ବିଭିନ୍ନ ସବୁ ଡିଟେକ୍ସନ୍ ହେଉଛି, ଆପଣଙ୍କର ସିଜର ହେଉଛି, ତଥାପି କମୁନାହିଁ ଆଜ୍ଞା।
ଆଜ୍ଞା, ଆମେ ତ ପ୍ରତ୍ୟେକ ଦିନ ଦେଖୁଛୁ ମେଞ୍ଚା ମେଞ୍ଚା ନିଶା ଦ୍ରବ୍ୟ, ପୁଳା ପୁଳା ନିଶା ଦ୍ରବ୍ୟ ଧରା ହେଉଛନ୍ତି, ବହୁତ ନିଶା କାରବାରର ସମ୍ପୃକ୍ତ ଲୋକ ଧରା ହେଉଛନ୍ତି। ଏଇ ଯେଉଁ ତାର ଯେଉଁ ଧରିବାର ପ୍ରୋସେସ୍ କେମିତି କ'ଣ ରହିଛି? ମାନେ ଆମର ଏନଡିପିଏସ୍ ଆକ୍ଟରେ କ'ଣ ରହିଛି? ଯିଏ ଖାଉଛି ତାକୁ, ତା ପାଖରେ କେତେ ଆମାଉଣ୍ଟ ଅଛି, ଆମାଉଣ୍ଟ କ୍ୱାଣ୍ଟିଟି କେତେ ଇମ୍ପୋର୍ଟାଣ୍ଟ?
ଆଜ୍ଞା, ଗୋଟେ ସବୁ ନିଶା ଦ୍ରବ୍ୟର ସେଥିରେ ଉଲ୍ଲେଖ ଅଛି, ଆକ୍ଟରେ ଅଛି, ଗୋଟେ କମର୍ସିଆଲ କ୍ୱାଣ୍ଟିଟି ଅଛି, ଗୋଟେ ସ୍ମଲ୍ କ୍ୱାଣ୍ଟିଟି ଅଛି।
ସବୁ ଦ୍ରବ୍ୟ ନିଶାର ଅଲଗା ଅଲଗା।
ଅଲଗା ଅଲଗା ଅଛି। ଏବେ ଗୋଟେ LSD ଧରା ହେଇଥିଲା, ସେ ଆମ ଡିପାର୍ଟମେଣ୍ଟ ଧରିଛି। ତାର କମର୍ସିଆଲ କ୍ୱାଣ୍ଟିଟି 0.01 ସାମାନ୍ୟ ଇଏ।
ଆଜ୍ଞା ଆଜ୍ଞା
ଏଟା ଫରେନ୍
ରୁ ଆସୁଥିବା।
ସାମାନ୍ୟ ଟଚ୍ କଲେ ଆପଣଙ୍କୁ ନିଶା ଖାଇବା ବହୁତ କଷ୍ଟଲି। ମାନେ ଓଡ଼ିଶା ଭଳିଆ ଦେଶରେ କେଉଁ ରାଜ୍ୟରେ ଗୋଟେ ଓଡ଼ିଶା ଭଳିଆ ରାଜ୍ୟରେ କେଉଁ ଭଳି ଭାବରେ ନିଶା ପ୍ରବେଶ କରୁଛି, ଆପଣଙ୍କର ଦେଖିବେ ଏୟାରପୋର୍ଟରୁ ବୋଧେ 4-5 ଦିନ ତଳେ ଗୋଟେ ମ୍ୟାରିଜୁଆନା 5-6 କୋଟି ଧରା ହେଉଛି।
ରାଜ୍ୟରେ କୋଟି କୋଟି ଟଙ୍କାର କାରବାର ହଉଛି।
ସବୁଆଡ଼େ ଆମର ସାହାଣ ମେଲା ଏବଂ ଗୋଟେ ରେଷ୍ଟ୍ରିକ୍ଟେଡ, ୟାକୁ କେମିତି ରୋକ କରିବ? କେସ୍ ତ ବହୁତ ହେଉଛି।
ନା, ଏନଡିପିଏସ୍ ଆକ୍ଟରେ ୟାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦଣ୍ଡବିଧାନ ଅଛି ରୋକିବା ପାଇଁ, ପ୍ରିଭେନ୍ସନ ଅଛି। ଆମେ
ଯେତେବେଳେ ଦଣ୍ଡବିଧାନ ପର୍ଯ୍ୟନ୍ତ ଆମେ ତ ଯିବା, ତା ପୂର୍ବରୁ ଟିକେ ଆମେ ଜାଣିବା ଯେ ଯେତେବେଳେ ଏଇ ପ୍ରକାରର କେସ୍ ହୁଏ, କେମିତି ସନ୍ଦେହ ଆଧାରରେ ତାଙ୍କୁ ଆରେଷ୍ଟ କରାଯାଏ ନା?
ନା, ଆପଣଙ୍କୁ ଆଜ୍ଞା ଧର, ହଁ, ସନ୍ଦେହରେ ବି ଆପଣ ଧରିପାରିବେ। ଆପଣ ଗୋଟେ ଧର ଗାଡ଼ି ଆସୁଛି, ଆମେ ଦେଖିଲୁ ତାକୁ, ସଡନ୍ ଗୋଟେ ଚେକ୍ କରାହେଲା, ଗାଡ଼ି ଇଏ ଚେକ୍ କରାହେଲା, ତେଣୁ ଗଞ୍ଜେଇ ବାହାରିଲା, ଅଫିମ ବାହାରିଲା, ଅନ୍ୟାନ୍ୟ ଦ୍ରବ୍ୟ ବାହାରିଲା। ବେଳେବେଳେ ମଧ୍ୟ ଇନଫର୍ମେସନ୍ ମିଳେ। ହଁ, କି ନାଇଁ ଅମୁକ ଗାଡ଼ି ଘୋଡ଼ାରେ, ଜିନିଷରେ, କାର, ଭେହିକିଲରେ ସବୁ
ବା ଏଇଠି ଡ୍ରଗ୍ସ କାରବାର ହଉଛି, ଏଇ
ଯଦି ଆପଣ ସନ୍ଦେହ ହେଲା, ଆପଣ ସନ୍ଦେହରେ ବି ଆପଣ ସର୍ଚ୍ଚ କରିବେ।
ଆଜିକାଲି ତ ଚା ପାନ ଦୋକାନରେ ମଧ୍ୟ ମିଳିବା ଆରମ୍ଭ
ସିଗାରେଟରେ ଆଜ୍ଞା ଏବେ ଗଞ୍ଜେଇ ବିକୁଛନ୍ତି, ବ୍ରାଉନ ସୁଗାର ବିକୁଛନ୍ତି।
ତ ସେ
ଇଏ ସବୁ ଆଜ୍ଞା ଆଇନ ବିରୋଧୀ କାର୍ଯ୍ୟ। They all are under the Narcotics Drugs Psychotropic Substance Act.
ଆଚ୍ଛା, ଏତେ କଠୋର ଆଇନ 1985ରୁ ହେଲାଣି, 2026ରେ ସେ କଠୋର ଦଣ୍ଡବିଧାନ ତାଙ୍କୁ ଡରେଇ ପାରିନି କାହିଁକି?
ଆଜ୍ଞା, ଲୋକ ଯୋଉ ପର୍ଯ୍ୟନ୍ତ ସଚେତନ ନ ହେବେ।
କାହିଁକି ଲୋକଙ୍କର ଆଉ
ଆଜ୍ଞା ଶୁଣନ୍ତୁ, ଖାଲି ଦଣ୍ଡ ଦେଇଦେଲେ ଆଜ୍ଞା, prevention is better than cure.
ହଁ ହଁ
କ୍ୟାନ୍ସର ନ ହେବା ପାଇଁ ବ୍ୟବସ୍ଥା କରିବା ନା କ୍ୟାନ୍ସରକୁ ଭଲ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଆଜ୍ଞା? କଣ ବୁଝିଲେ କି?
ଆଜ୍ଞା।
ଲୋକ, ସାଧାରଣ ଜନତା, ଲୋକ, ଯୁବ ସମାଜ, ମୁଁ ଖାସ ଜୋର ଦେଇ ଯୁବକମାନଙ୍କୁ କହିବି ଏବଂ ଖାସ କରି କଲେଜ ସ୍କୁଲର ଯୁବକମାନଙ୍କୁ କହିବି
ଯେ ଥରେ ଧରା ପଡ଼ିଲେ ଆପଣଙ୍କର ଜୀବନ ମାଟି ହେଲା।
ସଚେତନ ହେବା ଦରକାର। କମର୍ସିଆଲ କ୍ୱାଣ୍ଟିଟି ଯଦି ବାହାରିଲା କୌଣସି ଦ୍ରବ୍ୟର, ସେଥିରେ ବେଲ୍ ମନା ଅଛି ଆଜ୍ଞା।
ଏବଂ ମିଳିବନି?
ନା।
ଏବଂ ଲୋକ 3-4 ବର୍ଷ, 5 ବର୍ଷ ଜେଲରେ ରହିଯାଉଛନ୍ତି। ସେଇ ସମ୍ପର୍କ ଅଲଗା ମକଦ୍ଦମାରେ ଲୋକଙ୍କୁ ବେଲ୍ ମିଳୁଛି ଏବଂ ବିଚାର କରାହେଉଛି। କାହିଁକି ଏତେ କଠୋର ଆଇନ ହେଲା ପରେ ମଧ୍ୟ ଯଦି ଲୋକ ସଚେତନ ନ ହେବେ, ତାହେଲେ ଇଏ ତ ପଥଭ୍ରଷ୍ଟ ହେଇଯିବେ।
ଆଚ୍ଛା, ଯୋଉ ତିନୋଟି କ୍ୱାଣ୍ଟିଟି ବିଷୟରେ କୁହାଯାଇଛି, ସ୍ମଲ୍ ଏବଂ
ତାର ପନିଶ, ହଁ, ନାଇଁ, ଗୋଟେ ସ୍ମଲ୍ କ୍ୱାଣ୍ଟିଟି ଅଛି, ତାର ଗ୍ରାମ ଅଛି, ତାର ଓଜନ ଅଛି, ଡିଫରେଣ୍ଟ। ଗୋଟିଏ ସମସ୍ତଙ୍କ ପାଇଁ ସମାନ ନୁହଁ। ଗଞ୍ଜା ପାଇଁ ଆଜ୍ଞା।
ଇଣ୍ଟରମିଡିଏଟ୍।
ଆଜ୍ଞା, ତାପରେ କମର୍ସିଆଲ କ୍ୱାଣ୍ଟିଟି, ଯୋଉଟା ବ୍ୟବସାୟିକ ଅଛି।
ଏ
ଏବଂ ବିଲୋ ସ୍ମଲ୍ ଅଛି। ଧର ଫର ଏକ୍ଜାମ୍ପଲ, ଗୋଟେ ଦ୍ରବ୍ୟଟା 5 2 କିଲୋ ହେଲେ ସେଟା କମର୍ସିଆଲ ହେଇଯାଉଛି। 5 ଗ୍ରାମ ହେଲେ ସେଟା ସ୍ମଲ୍। 5 ଗ୍ରାମରୁ ୟା ଭିତରେ ହେଲେ ଗୋଟେ ସ୍ମଲ୍ କ୍ୱାଣ୍ଟିଟି ଗୋଟେ
ଆଚ୍ଛା, ତ ଏଇ ଯୋଉ ତିନି ପ୍ରକାରର ରହିଛି ଦଣ୍ଡ ବି ଅଲଗା ଅଛି।
ତାର ଦଣ୍ଡ ବି ଅଲଗା ଅଛି। ଦଣ୍ଡ ନିଶ୍ଚିତ ଭାବରେ ଅଲଗା ଅଛି, କିନ୍ତୁ ବେଶୀ ସିଭିୟର ପନିଶମେଣ୍ଟ ଆପଣଙ୍କ କମର୍ସିଆଲ କ୍ୱାଣ୍ଟିଟିରେ।
ଆଚ୍ଛା, ଯଦି ଗୋଟେ ଲୋକ ପାଖରେ ସ୍ମଲ୍ କ୍ୱାଣ୍ଟିଟି ହଉ ପଛେ, ଥରକରୁ ଦିଥର କରି, ତିନି ଥର କରି ଧରା ପଡୁଛି, ତାପରେ ଦଣ୍ଡବିଧାନ?
ତାର ପ୍ରିଭିୟସ୍ ନାଇଁ, ତାର ହବ, ତାର କଣ୍ଡକ୍ଟ, ତାର ପ୍ରିଭିୟସ୍ କନଭିକ୍ସନ ଦେଖାଯିବ, ସବୁ ଦେଖାଯିବ।
ମାନେ ସେ ରେଗୁଲାର ଯୋଉ offender ଗୋଟେ।
ତାହେଲେ ଯେ ରେଗୁଲାର ହଁ, ରେଗୁଲାର ଅଫେଣ୍ଡର, ହାବିଚୁଆଲ ଅଫେଣ୍ଡର, ଇଏ ବ୍ୟବସାୟ କରୁଛି। ହଁ, ତାକୁ ତାର ବ୍ୟବସ୍ଥା ଅଛି। ତାମାନେ ଗୋଟେ ଆଇନର ଗଳା ବାଟ ନେଇକରି ଖସିଯିବେ? NDPS ଆକ୍ଟରେ କଠୋର ବ୍ୟବସ୍ଥା ସବୁ ରହିଛି। କହିଲି ପରା, ଡେଥ୍ ପେନାଲ୍ଟି ମଧ୍ୟ ଅଛି। ଏବଂ ଆଉ ଗୋଟେ ଫର୍ your information, Supriya, ଯଦି ମିନିମମ୍ 10 ବର୍ଷ, କୋର୍ଟ ଚାହିଁଲେ ତାକୁ 5 ବର୍ଷ କରିପାରିବେନି। ଯଦି ଦୋଷୀ ପାଇଗଲା, 10 ବର୍ଷ ଜେଲ ଦଣ୍ଡ ମିନିମମ୍ଟା ଯାହାକୁ ହେଉଛି, ଯାହା ଦଣ୍ଡିତ ହେଉଛନ୍ତି, ମିନିମମ୍ 10 ଇୟର୍ସ।
ଜେଲ ଦଣ୍ଡ।
କୋର୍ଟ ଚାହିଁଲେ ଅପ୍ ଟୁ 20 ବର୍ଷ କରିପାରିବେ, 10ରୁ 20।
ତା ସାଙ୍ଗକୁ ଆହୁରି ଜରିମାନା ବି ରହିଛି।
ଜରିମାନା ନାହିଁ। For your information, Honourable Apex Court ଏବଂ ହାଇକୋର୍ଟଙ୍କର ନଜିର ଅଛି, ଯଦି କୋର୍ଟ ଅନୁଭବ କରିବ, ତାକୁ 20 ବର୍ଷକୁ ଆଜ୍ଞା ଉଠେଇକିରି 50 ବର୍ଷ, 40 ବର୍ଷ ବି କରିପାରିବ। ଆପଣଙ୍କ ପାଖରେ ଆଜ୍ଞା 10 ଟ୍ରକ୍ ମାଲ ଜବତ ହେଲା।
ଆଚ୍ଛା, ତ ଆପଣଙ୍କୁ ଆପଣ 10 ବର୍ଷ ପରେ ବି ଯାଇକି ସେଇ ବେପାର କରିପାରନ୍ତି ପୁଣି ଥରେ?
100 500 କୋଟିର ଜବତ। ହଁ, ନାଇଁ, ଦଣ୍ଡ ଅଛି। ଦଣ୍ଡଟା ଖାଲି 20 ବର୍ଷ ପାଇଁ ସୀମିତ ନୁହଁ। ଆମର ଆକ୍ଟ କହୁଛି 20 ବର୍ଷ, କିନ୍ତୁ ହାଇକୋର୍ଟ, ସୁପ୍ରିମକୋର୍ଟ ନଜିର ଅଛି ଯେ ଯେଉଁ ଅନରେବୁଲ କୋର୍ଟ ଚାହିଁଲେ ତାକୁ ଆଜ୍ଞା 20ରୁ ଉର୍ଦ୍ଧ୍ୱ କରିଦେଇପାରିବେ। 30 ବର୍ଷ ବି କରିପାରିବେ, ଗ୍ରାଭିଟି ଅଫ୍ the offence ଦେଖିଲା ପରେ। କ'ଣ ବୁଝିଲେ କି?
ଯେତେବେଳେ ଏମିତି କିଛି ନିଶା ଦ୍ରବ୍ୟ କାରବାର ସହିତ ସମ୍ପୃକ୍ତ ବା ନିଶା ଖାଉଛନ୍ତି କି ରଖିଛନ୍ତି, ସେ ଲୋକଙ୍କୁ ଯେତେବେଳେ ସର୍ଚ୍ଚ କରାଯାଏ, ତାର କିଛି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅଛି?
ଧାରା ହଁ, ଧାରା ପ୍ରକ୍ରିୟା ଅଛି। ତାଙ୍କୁ ସର୍ଚ୍ଚ କରିପାରିବେ ଅଫିସର, ବିନା ୱାରେଣ୍ଟରେ ତାଙ୍କୁ ଧରିପାରିବେ, ସର୍ଚ୍ଚ କରିପାରିବେ। ଏବଂ ସର୍ଚ୍ଚରେ ଗୋଟେ ଧର ଜଣକୁ ସର୍ଚ୍ଚ ଦରକାର ହେଉଛି ଏବଂ ତାର ଅଧିକାର ମଧ୍ୟ, ତାର ରାଇଟ୍ ଅଛି, ସାମ୍ବିଧାନିକ ତାର ଅଧିକାର ଅଛି। ସେ ଚାହିଁଲେ ଗୋଟେ ଗେଜେଟେଡ୍ ଅଫିସର ବା ଗୋଟେ ମାଜିଷ୍ଟ୍ରେଟ୍ ପାଖରେ
ଆମେ ସେଇଟା ବହୁତ ସମୟରେ ଦେଖିଛୁ। ସେଇଟା ହିଁ ବୋଧ ହୁଏ ସେଫଗାର୍ଡ।
ହଁ ହଁ ହଁ।
କାରଣ ବହୁତ ସମୟରେ ଅଫିସର ମାନେ ତାଙ୍କ ପାୱାର ହଁ, ଗୋଟେ ପାୱାରର ଆବ୍ୟୁଜ କରାଯାଏ ବୋଲିକିରି ବିଭିନ୍ନ ସମୟରେ ଖବର ଆସେ ଯେ ଆପଣ ଯେତିକି ଆମାଉଣ୍ଟ ନଥିଲା ତ ଅଧିକ amount ନଥିଲା, କିନ୍ତୁ ଫସେଇ ଦେବା ପାଇଁ।
ନାଇଁ, ସେଟା ସେଫଗାର୍ଡ ନୁହଁ। ଯଦି ବା ଟୋଟାଲ ନଥିଲା। ଧର ଜଣେ କଲପ୍ରିଟ୍ ବା ଯାହାକୁ ଆମେ ଗୋଟେ ସନ୍ଦେହ କରୁଛୁ, ଆମେ ଭାବୁଛୁ ତା ପାଖରେ ବହୁତ ମାତ୍ରାରେ ତା ପାଖରେ ଜିନିଷ ଅଛି ବା ନିଶାଦ୍ରବ୍ୟ ଅଛି, ଆମେ ତାକୁ ସର୍ଚ୍ଚ କରିବୁ ବା ଡିପାର୍ଟମେଣ୍ଟ ଯେଉଁମାନେ ଅଫିସର ତାକୁ ସର୍ଚ୍ଚ କରିବେ। ଏବଂ ସର୍ଚ୍ଚ କରିବା ପୂର୍ବରୁ ଏବଂ ସେ ଯାହାକୁ ସର୍ଚ୍ଚ କରିବେ, ଧରି ନିଆଯାଉ ସେ ଭାବୁଛି ଯେ ମୋ ପାଖରେ କିଛି ନୁହଁ, କାଳେ ତାର ସନ୍ଦେହ ହେଉଛି କୌଣସି ଅଫିସର ତାକୁ ଫସେଇବାକୁ ଚେଷ୍ଟା କରୁଛନ୍ତି କି। କ'ଣ ବୁଝିଲେ କି? ଆଜିକାଲି ତ ଭିଡ଼ିଓ ରେକର୍ଡ଼ିଂ ଆସିଲାଣି। ଅନରେବୁଲ ଆପେକ୍ସ କୋର୍ଟ କହିଲେଣି ଭିଡ଼ିଓ ରେକର୍ଡ଼ିଂ ହେବ। କାହିଁକି? କ'ଣ ପାଇଁ?
Search ବେଳେ।
ସର୍ଚ୍ଚ ବେଳେ। କାହିଁକି ନା ଦ୍ୱନ୍ଦ୍ୱ ସନ୍ଦେହ ଦୂର କରିବା ପାଇଁ।
ଯେହେତୁ ଏଇ ଆଇନଟି ବହୁତ କଠୋର, ତ ତା ପ୍ରତି ଯେମିତି କିଛି ଏଇଥିରେ କିଛି ଅସୁବିଧା
ସେ ଯେମିତି ଗୋଟେ ଇନୋସେଣ୍ଟଟା, ଜଣେ ଇନୋସେଣ୍ଟ ଲୋକ ସେ କାହାର ଶିକାର ନ ହଉ ବା ଗୋଟେ ଫଲ୍ସ କେସ୍ରେ ନ ପଡ଼ୁ ଏବଂ ତାର ଅଧିକାର ଅଛି। କାହାର, ଯାହାକୁ ଆମେ ସନ୍ଦେହ କରୁଛୁ, ତାକୁ ତ ମୁଦଲା ବୋଲି ବା ଦୋଷୀ ବୋଲି ଆମେ କହିପାରିବାନି, ତାଠୁ ବାହାରି ନାହିଁ, ସେ ଦଣ୍ଡିତ ହେଇନାହିଁ, ସେଇ ସସ୍ପେକ୍ଟର ତାର ଅଧିକାର ଅଛି। ଯେଉଁ ଅଫିସର ତାକୁ ସର୍ଚ୍ଚ କରିବ, ସେ ତାକୁ ଅଫର ଦେବ ତାକୁ ଏବଂ ତାକୁ ଜଣେଇବ ତାକୁ, ମାନେ ସରଳ ଭାଷାରେ ତାକୁ ଜଣେଇବ। ସେ ହିନ୍ଦୀ ହଉ, ତେଲୁଗୁ ହଉ, ଯଦି ତେଲୁଗୁ ଓଡ଼ିଆ ଲୋକଟି ଅଫିସର ଧରିଲା, ତେଲୁଗୁ ଲୋକଟି, ସେ ତ ଓଡ଼ିଆରେ କହିଲେ ବୁଝିପାରିବନି, କୌଣସି ତେଲୁଗୁ ମାଧ୍ୟମରେ କରିବ, ତାକୁ ଲିଖିତ ଦବ ଏକଦମ ଯେ ନା ନା, ଆପଣଙ୍କୁ ଆମେ ସର୍ଚ୍ଚ କରିବୁ, ତଲାସି କରିବୁ, କିନ୍ତୁ ଆଇନରେ ବ୍ୟବସ୍ଥା ଅଛି, ସାମ୍ବିଧାନିକ ଅଧିକାର ଅଛି, ଯଦି ଆପଣ ଚାହିଁବେ ଆପଣ କୌଣସି ମାଜିଷ୍ଟ୍ରେଟ ବା ଗେଜେଟେଡ୍ ଅଫିସ ସାମ୍ନାରେ ଆପଣ ତଲାସି ନେବେ।
ଯେ ତମ ପାଖରୁ
ଯଦି ସେ କହିଲା ନା ନା ନା, ଦରକାର ନୁହଁ।
ୱାରେଣ୍ଟ ଦରକାର ହୁଏ ଏଥିରେ? ୱାରେଣ୍ଟ ଦରକାର
ତାଙ୍କର ପାୱାର ଅଛି, ଅଫିସର ପାୱାର ଅଛି। ସେ ଲିଖିତ ଦେଲା।
ବିନା ୱାରେଣ୍ଟରେ ଯାଇକି?
ହଁ, ନିଶ୍ଚିତ ଭାବରେ ସେ ଲିଖିତ ଦବ କି ନାଇଁ, ମୁଁ ମାଜିଷ୍ଟ୍ରେଟ ଗେଜେଟେଡ୍ ଅଫିସର ପାଖରେ ତ ଚାହୁଁଛି, ତାହେଲେ ଅପେକ୍ଷା କରିବାକୁ ପଡ଼ିବ ମାଜିଷ୍ଟ୍ରେଟ ଆସିବା ପର୍ଯ୍ୟନ୍ତ। ସେ ଅଫିସର ଜଣେ ଇନଫର୍ମେସନ ଦେବେ, ଲିଖିତ ହେବେ, ତାହେଲେ ତା ସାମନେ ଆଜିକାଲି ତ ଭିଡ଼ିଓ ରେକର୍ଡ଼ିଂ ହେଲାଣି, ଏସବୁ ବ୍ୟବସ୍ଥା ହେଉଛି ଯେ କୌଣସି ଇନୋସେଣ୍ଟ ଲୋକ ଯାହା ଅଭିଯୋଗ ଆସୁଛି, ମୁଁ ଆଜ୍ଞା ନିର୍ଦ୍ଦୋଷ, ମୋତେ ମିଛରେ ପକେଇଦେଲେ।
ଗୋଟେ ବହୁତ ବଡ଼ କେସ୍ ବଲିଉଡର ଥିଲା, ଶାହରୁଖ ଖାନଙ୍କ ପୁଅର କେସ୍, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା
ତାକୁ ନାଇଁ ନାଇଁ, ତାକୁ ମଧ୍ୟ ଏନସିବି ଦ୍ୱାରା ସେ ତଦନ୍ତ ହେଇଥିଲା।
ଓକେ, ଆଉ ଗୋଟେ କଥା ମୁଁ ଜାଣିବି
ଶାହରୁଖ ଖାନ ପୁଅ ବୋଲି କ'ଣ ଆମେ ତାକୁ ଆଉ ଆମେ ତାକୁ ସେଇ କଲପ୍ରିଟ ବୋଲି ଭାବିବା ଯାହାଠୁ ଆଜ୍ଞା ଯେତେ ବଡ଼ ଲୋକ
ନିଶ୍ଚିତ ସେଇ କେସ୍ଟି ଗୋଟେ ବଲିଉଡର ତ ବହୁତ ମାନେ ଏଇ କାରବାରକୁ ନେଇକରି ଅନେକ କିଛି ହେଇଛି।
ଓଡ଼ିଶାରେ ଆଜ୍ଞା ଭର୍ତ୍ତି ହେଇଛି। ଆମେ ଏତେ ବାଟ ଯିବାନି, ଓଡ଼ିଶାରେ ଭର୍ତ୍ତି ହେଇଛି ଆଜ୍ଞା।
ହଁ,
ଡେଲି ଆଜ୍ଞା ପ୍ରତି ମାସରେ ହଜାର ହଜାର କୁଇଣ୍ଟାଲ ଗଞ୍ଜେଇ ଧରା ହଉଛି, ଗଞ୍ଜେଇ ଧରା ହଉଛି, ମାରିଜୁଆନା ଫ୍ଲାଇଟରେ ଆସୁଛନ୍ତି ଲୋକ, ନେଇକି ଆସୁଛନ୍ତି। କ'ଣ ବ୍ୟବସ୍ଥା ହେଇଛି?
ଆଜ୍ଞା, ଠିକ କଥା। ଗୋଟେ କଥା ହେଉଛି ଯେ ଅନ୍ୟ ସବୁ କେସ୍ରେ ଆମେ ଦେଖୁ ଯେ ଯେ ପର୍ଯ୍ୟନ୍ତ ତାର ଦୋଷ ପ୍ରମାଣିତ ହେଇନି ସେ ପର୍ଯ୍ୟନ୍ତ ସେ ଲୋକଟି ଇନୋସେଣ୍ଟ, କିନ୍ତୁ ଏଇ ପର୍ଟିକୁଲାର କେସ୍ରେ ଆମେ ଦେଖୁଛୁ ଯେ ପର୍ଯ୍ୟନ୍ତ ଆପଣ ଇନୋସେଣ୍ଟ ବୋଲି ପ୍ରମାଣିତ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ଦୋଷୀ। ତାର ଅର୍ଥ ବର୍ଡନ ଅଫ ପ୍ରୁଫ ତାଙ୍କରି ଉପରେ ରହିଛି ଯେ ଆପଣ
ପ୍ରୋସିକ୍ୟୁସନ ବା ଯିଏ କେସ୍ କରିଛି, ଜଣଙ୍କ ନାଁରେ ମକଦ୍ଦମା ହେଇଛି। ଦେଖନ୍ତୁ, ଏଥିରେ ଯଦି ପ୍ରୋସିକ୍ୟୁସନ ପ୍ରମାଣ କରିଦେଲା ସେ ଜିନିଷଟି ତାର କନସିୟସ୍ ପଜେସନରୁ ବାହାରିଛି, ଜିନିଷ ଆସିଛି, ତାହେଲେ ସାଙ୍ଗେ ସାଙ୍ଗେ ଏଟା ସେ ଆକ୍ୟୁଜ ଉପରେ ରିବୁଟାଲ ହେବ। ସେ ପ୍ରମାଣ କରିବ ଯେ ମୁଁ କୌଣସି ଜିନିଷ ମୋ ପାଖରୁ ବାହାରେ, ଓନସଟା ତା ଉପରକୁ ସିଫ୍ଟ ହେଇଯାଏ।
ଆଚ୍ଛା, ଯେତେବେଳେ ଜଣେ ବାରମ୍ବାର, ମୁଁ କିଛି ସମୟ ପୂର୍ବରୁ ବି ପଚାରୁଥିଲି, ଯେତେବେଳେ ଜଣେ ବାରମ୍ବାର ସମାନ ନିଶା ଦ୍ରବ୍ୟର କାରବାର କରୁଛି, ଧରା ହେଉଛି ଏବଂ କେଉଁ ବାଟରେ ହେଲେ ମୁକୁଳୁଛି ଆଉ ପୁଣି ଥରେ କରୁଛି, ତ ରେଗୁଲାର ବା ଯେଉଁ ରିପିଟେଡ୍ ଯେଉଁମାନେ ଅଫେଣ୍ଡର ରହୁଛନ୍ତି ସେମାନଙ୍କ ପାଇଁ କ'ଣ ଦଣ୍ଡ ବଢ଼ିଯାଉଛି?
ଯଦି ଆପଣ କନଭିକ୍ଟ ହେଲେ, ଧର ଜଣେ ଗୋଟେ ପ୍ରମାଣ ଅଭାବରୁ ନିର୍ଦ୍ଦୋଷ ସାବିତ ହେଲା, ଯଦି ଆଜ୍ଞା ପ୍ରମାଣ ଅଭାବରୁ ଯଦି ଜଣେ ଦୋଷମୁକ୍ତ ହେଲା, ତାହେଲେ ସେ ତ ପୁରା ନିଷ୍କଳଙ୍କ ହେଇଗଲା।
ଜଣେ ଫାର୍ଷ୍ଟ ଟାଇମର ଜଣେ ଫାର୍ଷ୍ଟ ଟାଇମର ଆଉ
ତେଣୁ ଯେତେବେଳେ ଜଣେ ଦୋଷୀ ଯେତେବେଳେ ଦଣ୍ଡିତ ହୁଏ, ପ୍ରମାଣ କୋର୍ଟରେ ପ୍ରମାଣ ହୁଏ ଏବଂ କିଛି ଦିନ ପରେ ସେ ଜାମିନରେ ଯାଏ, ପୁଣି ପୁନର୍ବାର ସେଇଭଳିଆ ସେ ଅପରାଧ କରେ, ତା ପାଇଁ ବହୁତ ସିଭିୟର ପନିଶମେଣ୍ଟ ଅଛି।
ଆଚ୍ଛା, ଓକେ। କିଛି ଧାରା ଅଛି ନିର୍ଦ୍ଦିଷ୍ଟ, ଯୋଉ ଧାରା ସମ୍ପର୍କରେ ଆମ ଦର୍ଶକମାନେ ଜାଣିବା ରଖିବା ଦରକାର?
ଆଜ୍ଞା, ଧାରା 18 ଅଛି, ଧାରା 20 ଅଛି, ଧାରା 29 ଅଛି।
କଣ ସେଥିରେ କିଛି କିଛି?
18 ଆଜ୍ଞା ଅଫିମ, ଯାହା ମୋର ମନେ ପଡୁଛି। ତେଣୁ ଆମେ ତ ସବୁବେଳେ ଆଉ ଆମେ ତ ଷ୍ଟୁଡେଣ୍ଟ ନୁହଁ, ଆମ ପ୍ରାକ୍ଟିସ ଉପରେ ଯାହା ହେଲା, ନହେଲେ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ବହି ଖୋଲା ହେବ। ଧାରା 18 ଅଛି, ଆପଣ କାନାବିସ୍ ଯାହାକୁ କହନ୍ତି, ଗଞ୍ଜେଇ କାନାବିସ୍, ଧାରା 20 ଅଛି। ଆଉ ଆପଣ ଆବେଟମେଣ୍ଟ, ଜଣେ ଲୋକ ସହଯୋଗ କରୁଛି, ମୁଁ ବେପାର କରୁନି କିନ୍ତୁ ବେପାର କରିବାର ସହଯୋଗ, ଟ୍ରାନ୍ସପୋର୍ଟ କରିବା ସବୁ ବ୍ୟବସ୍ଥା।
ବିଭିନ୍ନ ଧାରାରେ
ଏଥିରେ ଗାଡ଼ି ଘୋଡ଼ା ନିଲାମ ହବ ଆଜ୍ଞା। ଆପଣ ଟ୍ରକ୍ ହଉ, ଆପଣ 50 ଲକ୍ଷ ଟଙ୍କା, ଆପଣଙ୍କର 3 କୋଟି ଟଙ୍କା କାରରେ ଗଞ୍ଜେଇ ଧରା ହେଲା, ନିୟମ କହୁଛି, ଆଇନ ବ୍ୟବସ୍ଥା ଅଛି, ସେ କାର୍ 3 କୋଟି ହଉ, 300 କୋଟି ହଉ, ସେ ଗାଡ଼ି ଆଜ୍ଞା, ଶଗଡ଼, ବଳଦ ଗାଡ଼ି, ଘୋଡ଼ା, କାର, ଟ୍ରକ୍, ଯାହା ଯାବତୀୟ ଯାନ ଥିବ, ସେ ସବୁ ନିଲାମ ହବ ଆଜ୍ଞା। ସବୁ ନିଲାମ ହବ।
ଆଚ୍ଛା, ସେଇଥିପାଇଁ ବହୁତ ସମୟରେ ନିଶା କାରବାର ସମ୍ପୃକ୍ତ ଲୋକଙ୍କର ସମ୍ପତ୍ତି ମଧ୍ୟ ସିଜ୍ କରାଯାଏ।
ଏତେ କଠୋର ବ୍ୟବସ୍ଥା କଣ ପାଇଁ? ସବୁ ସିଜ୍ ହବ। ତାର ତାର ଆଜ୍ଞା ତାର ଟ୍ରାଞ୍ଜାକ୍ସନ, ତାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ।
Attach ହେଇଯାଏ।
ଜଣେ ଲୋକ ଧରା ହେଲା, ଦେଖିଲା ବେଳକୁ ତାର ଯଦି ବାହାରୁ ଆପଣ ଦେଖିବେ ଅବସ୍ଥା, ଆପଣ ତାକୁ ଦେଖିଲେ କହିବେ ଅତି ଗରିବ ଲୋକଟିଏ, କିନ୍ତୁ ବ୍ୟାଙ୍କରେ ତାର କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ। ଅନ୍ୟାନ୍ୟ ତାର କୌଣସି ବ୍ୟବସାୟ ନାହିଁ, ସେ ଇନକମ୍ ଟ୍ୟାକ୍ସ ରିଟର୍ନ ଦଉନାହିଁ, କିନ୍ତୁ ତା ଦେଖିଲା ବେଳକୁ ତାର ଟ୍ରାଞ୍ଜାକ୍ସନ କୋଟି କୋଟି ଟଙ୍କାର। ସେ ସବୁ ସିଜ୍ ହବ। ତଦନ୍ତ ହବ, ପଇସା ଆସିଲା କୁଆଡ଼ୁ ଆଜ୍ଞା?
ଓକେ, କିଛି ଆପଣଙ୍କର ଅନୁଭୂତିରେ କିଛି କେସ୍ ଅଛି ଯେଉଁ ସମ୍ପର୍କରେ ଆପଣ କହିବାକୁ ଚାହିଁବେ ଯେ ଏଇଭଳି ଘଟଣାମାନ ଘଟୁଛି ବୋଲି?
ଆଜ୍ଞା, ବହୁତ କେସ୍ ହେଇଛି। ବହୁତ କେସ୍ରେ ଆମର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଜିତିଛନ୍ତି, ଦୋଷୀ ଦଣ୍ଡ ପାଇଛନ୍ତି। ଅନେକ କେସ୍ ଚାଲିଛି। ଡିପାର୍ଟମେଣ୍ଟ ବହୁତ, ଆଜି ବି ଆପଣଙ୍କର ଅଫିସ୍ ଏଇ ଭୁବନେଶ୍ୱରରେ ଶୈଳଶ୍ରୀ ବିହାର ଅଫିସ୍ ଅଛି, ଗୋଟେ ରିଜନାଲ ଅଫିସ୍ ଅଛି। ସେମାନେ ଏସବୁ ଲାଇନରେ ଏକ୍ସପର୍ଟ। ସେମାନେ ବହୁତ ଡିଟେକ୍ଟ କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ଚାଷ ହେଉଛି ସେ ଚାଷକୁ ବି ନଷ୍ଟ କରାହେଉଛି। ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଅଛି, ମୁଁ ବି
କିଛି ମାଦକ ଦ୍ରବ୍ୟ କେମିକାଲ ଦ୍ୱାରା ପ୍ରସ୍ତୁତ ହେଉଛି, ଆଉ କିଛି ମାଦକ ଦ୍ରବ୍ୟର ଚାଷ କରି ଉତ୍ପାଦନ କରାଯାଉଛି।
ଚାଷ ହେଉଛି, ଉତ୍ପାଦନ ହେଉଛି, ବାହାରୁ ପ୍ରୋକ୍ୟୁର ହେଉଛି, ବ୍ୟବସାୟ ହେଉଛି। ଏତେ ସଂସ୍ଥା ବିଭିନ୍ନ ପ୍ରକାର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଏଜେନ୍ସି ଥାଇ, କଠୋର ଆଇନ ହେଇ, କଠୋର ଆଇନର ବ୍ୟବସ୍ଥା କରାଯାଇ ଏବଂ ଲୋକ ଦଣ୍ଡିତ ମଧ୍ୟ ବହୁଳ ମାତ୍ରାରେ ହେଉଛନ୍ତି ଏବଂ
ମାନେ ଅନ୍ୟ କେସ୍ ଅପେକ୍ଷା ଦଣ୍ଡବିଧାନ ହାର ଏଥିରେ ବେଶୀ।
ହଁ, ଦଣ୍ଡବିଧାନ ହେଉଛି, ଭଲ ଦଣ୍ଡବିଧାନ ହେଉଛି। ଶହ ଶହ କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ ହେଉଛି। ସବୁ ବ୍ୟବସ୍ଥା ଥାଇକିରି ତଥାପି ଆମ ଲୋକମାନେ ସଚେତନ ହେଉନାହାନ୍ତି।
ଡର ରହୁନି ଆଇନ କାନୁନ।
ଯଦି ଖାଲି ଡର ନୁହଁ, ଲୋକ କାହିଁକି ଡରିବେ? ଡରିବା ଗୋଟିଏ ଜିନିଷ, ସଚେତନ ହେବା ଗୋଟିଏ ଜିନିଷ। ଯେ ମୁଁ ଗୋଟେ ମୋର ନିଜସ୍ୱ ଫାଇଦା ପାଇଁ ଗୋଟେ ନିଶା ଦ୍ରବ୍ୟ ମୁଁ ବେପାର କରିବି ମୁଁ ନିଜ ଫାଇଦା ପାଇଁ, କିନ୍ତୁ ଯେତେବେଳେ ମୁଁ ନିଜ ଫାଇଦା ପାଇଁ ଗୋଟେ ବେଆଇନ କାର୍ଯ୍ୟ କରୁଛି, ସେଠି ମୁଁ ଜାଣିବା ଦରକାର ଯେ ମୋରି ଭଳିଆ ପୁଅମାନଙ୍କୁ, ଝିଅମାନଙ୍କୁ ମୁଁ ଗୋଟେ ନର୍କକୁ ମୁଁ ପେଲି ଦଉଛି।
ଆଜ୍ଞା, ଠିକ କଥା।
ନର୍କକୁ ମୁଁ ଠେଲି ଦଉଛି। ଯଦି
ଆମର ପୁରା ସମାଜ ପାଇଁ ବିପଦ ଆଣୁଛନ୍ତି ସେମାନେ।
ବିପଦ ଆସିଗଲାଣି, ଆଣିବେ କ'ଣ ଆଜ୍ଞା? ମୁଁ ନା କୌଣସି କଲେଜ ଫଲେଜ ନାଁ ଧରୁନି, ଆପଣ ନିଜେ ସୁପ୍ରିୟା ଟିକେ ଯଦି ତଦନ୍ତ କରିବେ, ଅବସ୍ଥା ବହୁତ
ନିଶ୍ଚିନ୍ତ ଭାବରେ ଯୋଉ ନିୟମ ଗୁଡ଼ିକ ରହିଥିଲା ସେ ନିୟମ ଗୁଡ଼ିକ ପାଳନ କରାଯାଉନି। ଆଜ୍ଞା, ଏଇ ଯୋଉ ୟାର ସବୁ ଟିକେ ନିର୍ଦ୍ଦିଷ୍ଟ ଭାବରେ ଆମେ କହିଦିଅନ୍ତୁ ଯେ ଯଦି ଜଣେ ଧରା ପଡୁଛି, ତା ପାଖରେ କିଛି କ୍ୱାଣ୍ଟିଟିର ଅଛି, ସେ ଯଦି ଧରା ପଡୁଛି ନିଶା ଦ୍ରବ୍ୟ ଅଛି, ତାହେଲେ ତାର ପ୍ରୋସେସ୍ କ'ଣ, ସେଇଠୁ କ'ଣ ପ୍ରୋସେସ୍ ଆରମ୍ଭ ହୁଏ?
ଧର ଜଣକୁ ସର୍ଚ୍ଚ ହେଲା, ସର୍ଚ୍ଚ କରିବାର ମଧ୍ୟ ଗୋଟେ ନିୟମ ଅଛି। ସେ ନିୟମ ସବୁ କହିଲେ ପୁଣି ଆପଣଙ୍କୁ ଲଗାତାର 10-15 ଘଣ୍ଟା ଲାଗିବାକୁ ପଡ଼ିବ। ସର୍ଚ୍ଚ ହେଲା, ନିୟମ ଅନୁସାରେ ସର୍ଚ୍ଚ ହେଲା, ଆପଣ ଘରୁ ବାହାରୁ, ଆପଣଙ୍କ ଗାଡ଼ିରୁ ବାହାରୁ, ଆପଣଙ୍କ ବ୍ୟାଗରୁ ବାହାରୁ ବା ଆପଣଙ୍କର ଦେହ ଭିତରୁ, ପକେଟ ଭିତରୁ ବାହାରୁ, ସେ ଧରା ହେଲା ପରେ ସେଟା ଗୋଟେ ଖାଲି ତ ଆମେ ଆଖିରେ ଦେଖିଦେବା, ଆମେ ଆଖିରେ ଦେଖିଦେଲେ ଯେ ଏଇଟା ଗଞ୍ଜେଇ, ଏଇଟା ଅଫିମ, ଏ ବ୍ରାଉନ୍ ସୁଗାର, ଇଏ ଚରସ, ଇଏ ହିରୋଇନ୍, ଯାହା ଯାହା ଅଛି। ତେଣୁ ଅନରେବୁଲ କୋର୍ଟ ତାକୁ କାହିଁ ବିଶ୍ୱାସ କରିବେ? ମୋର କଥାଟାକୁ ଅନରେବୁଲ କୋର୍ଟ କାହିଁକି ବିଶ୍ୱାସ କରିବେ? ମୁଁ କହିଦେବି ଏଇଟା ଆଜ୍ଞା ବ୍ରାଉନ୍ ସୁଗାର, କ'ଣ ମୋ କଥାରେ? ମୁଁ କ'ଣ ସାଇଣ୍ଟିଷ୍ଟ? ତେଣୁ ସେଇଟା ଗୋଟେ ଫରେନ୍ସିକ୍ସ ଲାବୋରେଟୋରୀକୁ ହେବାକୁ ଯାଏ।
ପରୀକ୍ଷା
ସେଠି ପରୀକ୍ଷା ହେଇ ଆସିଲା ପରେ ଧର ଅଫିମ ଧରା ହେଇଛି ଆଜ୍ଞା 50 କିଲୋ, ବ୍ରାଉନ୍ ସୁଗାର 1000 କିଲୋ ଧରା ହେଇଛି ବା ହିରୋଇନ୍ 2 କିଲୋ ଧରା ହେଇଛି, ସେ ରିପୋର୍ଟ ଆସିଲା,
ନିଶା ଦ୍ରବ୍ୟ କେତେ ପରିମାଣର ସବୁ ଜଣା ପଡ଼ିଯାଏ।
ହଁ, ସେ ଓଜନ ହୁଏ, ସବୁ ସିଜର ହୁଏ, ସିଜ୍ ହୁଏ, ଓଜନ ହୁଏ, ସାମ୍ପୁଲ ଆସେ, ଅନରେବୁଲ କୋର୍ଟଙ୍କ ପାଖରେ ପ୍ରଡ୍ୟୁସ୍ ହୁଏ, ସେଠୁ ସାମ୍ପୁଲ ଡ୍ର ହୁଏ। କାହାର? ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସାମ୍ପୁଲ ଡ୍ର ହବ। ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଯିବ ଆପଣଙ୍କର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଯିବ। ଧରି ନିଆଯାଉ ସେଠି ଆସିଲା ଯେଉଁ ସାମ୍ପୁଲ ଆସିଥିଲା, ମାନ୍ୟବର ଅଦାଲତ ପଠେଇଥିଲେ, ସେଇଟା ଗଞ୍ଜେଇ ନୁହଁ ବା ସେଇଟା ବ୍ରାଉନ୍ ସୁଗାର ନୁହଁ, so there is no case.
ଆଚ୍ଛା, କିନ୍ତୁ ଯଦି
ତେଣୁ ଏଠୁ କ'ଣ ହେଲା? ଏଠି ଟ୍ରାନ୍ସପେରେନ୍ସି ରହିଲା।
ହଁ, ଯେ ପ୍ରମାଣ ତ କରିବାକୁ ପଡ଼ିବ।
ପ୍ରମାଣ କରିବାକୁ ପଡ଼ିବ ସାଇଣ୍ଟିଫିକ ୱେରେ।
ନିଶା ଦ୍ରବ୍ୟ ମିଳିଛି କହୁଛନ୍ତି, ତାକୁ ପ୍ରମାଣ କରିବାକୁ
ନାଇଁ, ସେଟା ପୁଣି ସାଇଣ୍ଟିଫିକ ଖାଲି ମୁହଁରେ କୁହା ହଉନି, ଏଟା ସାଇଣ୍ଟିଫିକ ୱେରେ ଏଟା ସାଇଣ୍ଟିଫିକ ୱେରେ ଗୋଟେ ପ୍ରମାଣ ହେଲା, ଏଇଟା ପ୍ରକୃତରେ ଗଞ୍ଜେଇ।
ପ୍ରମାଣିତ ହବ।
ପୁଣି ପ୍ରମାଣ ଶୁଣନ୍ତୁ, ପ୍ରମାଣ ହବ, ସେ ଯିଏ ଆଜ୍ଞା କଲପ୍ରିଟ୍, ସେ ଶେଷ ପର୍ଯ୍ୟନ୍ତ କହିବ ମୁଁ ନିର୍ଦ୍ଦୋଷ, ମୁଁ କିଛି ଜାଣି ନାହିଁ, ମୋ ପାଖରୁ କିଛି ମାତ୍ରାରେ ଜବତ ହେଇନାହିଁ। ପୋଲିସ ଅଫିସର ତଦନ୍ତକାରୀ ଅଫିସର ମୋତେ ଗୋଟେ ଫଲ୍ସ କେସ୍ରେ ପକେଇଦେଇଛି। ସେ ତାର ଏଭଳିଆ ନେଇ ଚାଲିବ ଓକିଲଙ୍କ ମାଧ୍ୟମରେ ବା ନିଜେ ଚାହିଁଲେ ବି କରିପାରିବ। କିନ୍ତୁ ଏତିକି ପ୍ରମାଣ କରିବାକୁ ଅଛି, ଯାହା ଜିନିଷ ଜବତ ଅଛି ଏଥିରେ କଠୋର ପ୍ରମାଣ, ଟିଟ୍ ବିଟ୍ ନୁହଁ। ଆପଣ ପ୍ରମାଣ କରିବେ ଯେ ପ୍ରକୃତରେ ସେ ଗାଡ଼ିଟିରେ ବସିଥିଲା, ଗାଡ଼ି ଚଲାଉଥିଲା ବା ଆଉ ଜଣେ ଗାଡ଼ି ଚଲାଉଥିଲା। ଇଏ ଯେଉଁ ଚାରି ଜଣ ଗାଡ଼ି ଭିତରେ ବସିଥିଲେ, ଘର ଭିତରେ ଥିଲେ, ତାଙ୍କର ଜ୍ଞାତ ସାରରେ ଏ ଜିନିଷ ଥିଲା ଏବଂ ଜବତ ହେଲା।
ଆଚ୍ଛା, ଯଦି
ଏଇ ଯୋଉ ଜ୍ଞାତ ସାର ଯଦି ନଲେଜ ପଳେଇ ଆସିଲା, ଆପଣଙ୍କୁ ଆଉ କିଛି ପ୍ରମାଣ ଦରକାର ନୁହଁ।
ଆପଣ ଅଭିଯୁକ୍ତ, ଦୋଷୀ ହେଇଗଲେ।
ହଁ, ଦୋଷୀ ହେଇଗଲା, ଆଇନ କହୁଛି।
ଆଇନ କହୁଛି। ଆଚ୍ଛା, ଯଦି ଜଣେ ନିଶା ଖାଉଛି, ସିଏ ବି କ'ଣ ଏନଡିପିଏସ୍ ଆକ୍ଟ ଅଣ୍ଡରରେ?
ହଁ, ତାର ବ୍ୟବସ୍ଥା ଅଛି। ଆଉ କ'ଣ ମୁଁ ଖାଲି ଜଣେ ଖାଇବ ଆଜ୍ଞା, ଦିନକୁ ଖାଇ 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 ଖାଇକି ଯିବ, ତା ପାଇଁ ବି ଅଛି, କନଜମ୍ପସନ ପାଇଁ ଅଛି।
କନଜମ୍ପସନ ପାଇଁ।
କନଜମ୍ପସନ ପାଇଁ ଅଛି, କୌଣସି କାହାକୁ ଛାଡ଼ ନୁହଁ।
କିଣା ବିକା ସହିତ କେବଳ ନୁହଁ, ଏଇଟା ଖାଇଲେ ବି ହବ।
ଆଜ୍ଞା, ତାର ମାତ୍ରା ସବୁ ଅଛି ପରା, ସେକ୍ସନ ଅଲଗା ଅଲଗା।
ଆଚ୍ଛା, କ'ଣ ସ୍ମଲ୍ ଆମାଉଣ୍ଟରେ ଯୋଉମାନେ ନିଶା ସେବନ କରୁଛନ୍ତି, ସେମାନଙ୍କୁ ଧରିବାର କିଛି ବ୍ୟବସ୍ଥା?
ନାଇଁ, ସବୁ ସମସ୍ତେ ଧରା ହେବେ, ସମସ୍ତଙ୍କଠୁ ଜବତ ହବ। ସମସ୍ତଙ୍କୁ ଆଜ୍ଞା ଯଦି ଇଏ
ଆଚ୍ଛା, ଏମାନଙ୍କୁ କ'ଣ ସାଙ୍ଗେ ସାଙ୍ଗେ ଯେତେବେଳେ ସେମାନେ ଆରେଷ୍ଟ ହଉଛନ୍ତି, ସାଙ୍ଗେ ସାଙ୍ଗେ କୋର୍ଟଙ୍କ ସମ୍ମୁଖରେ ତାଙ୍କୁ ପ୍ରଡ୍ୟୁସ କରାଯାଇକିରି ନା କ'ଣ ତାର ପ୍ରକ୍ରିୟା?
ସାଙ୍ଗେ ନାଇଁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆରେଷ୍ଟ ହେବେ। ଆରେଷ୍ଟ ତାଙ୍କୁ ଜଣା ହେବ, ତାଙ୍କ ପରିବାରକୁ ଜଣା ହେବ। ଆରେଷ୍ଟ ହେଲା, ଗ୍ରାଉଣ୍ଡ ଅଫ୍ ଆରେଷ୍ଟ ଜଣା ହେବ ଏବଂ ତାଙ୍କୁ 24 ଘଣ୍ଟା, ଆରେଷ୍ଟର 24 ଘଣ୍ଟା ଭିତରେ ତାଙ୍କୁ ହାକିମ ଜଜଙ୍କ ପାଖରେ ପ୍ରଡ୍ୟୁସ୍ କରାଯିବ। ଏବଂ ସିଜର ସମୟରେ ଆଜିକାଲି କେତେ ଉନ୍ନତ ବ୍ୟବସ୍ଥା ହେଲାଣି। ଏଇଥିପାଇଁ ହେଲାଣି ଯେ କେହି ନ କହୁ ମୋତେ ଗୋଟେ ଫଲ୍ସରେ ପକେଇଦେବେ, ଭିଡ଼ିଓ ରେକର୍ଡିଂ ହବ ନା, କ'ଣ ବାହାରୁଛି ନ ବାହାରୁଛି ଭିଡ଼ିଓ, ସେ ଭିଡ଼ିଓ କ୍ଲିପ୍ କୋର୍ଟରେ ଦାଖଲ ହବ। ତେଣୁ ସେଠି ସେମାନେ କୋର୍ଟକୁ ପ୍ରଡ୍ୟୁସ୍ କରାହେବେ, କୋର୍ଟରେ ସେମାନେ ପ୍ରଡ୍ୟୁସ୍ ହେବେ। ତାଙ୍କୁ ସ୍ପେଶାଲ କୋର୍ଟ ତାର ଅଛି, ସ୍ୱତନ୍ତ୍ର ସ୍ପେଶାଲ କୋର୍ଟ ଅଛି ଆଜ୍ଞା।
ଆଚ୍ଛା, ଏଇ
ଏନଡିପିଏସ୍ ପାଇଁ ସ୍ପେଶାଲ କୋର୍ଟ ଅଛି ଓଡ଼ିଶାରେ ବିଭିନ୍ନ ଜାଗାରେ, ଆମ ଭୁବନେଶ୍ୱରରେ ଅଛି, କଟକରେ ଅଛି, ଖୋର୍ଦ୍ଧାରେ ଅଛି।
ସ୍ପେଶାଲ ପ୍ରଡ୍ୟୁସ ହେଇସାରିକିରି
ପ୍ରଡ୍ୟୁସ୍ ହେଇବେ, ତାପରେ ଜାମିନ ଦରଖାସ୍ତ ଦେବେ। ତେଣୁ ମାନ୍ୟବର ଅଦାଲତ ତାକୁ ବିଚାର କରିବେ। ଯଦି କମର୍ସିଆଲ କ୍ୱାଣ୍ଟିଟି ରହିଲା, ତାହେଲେ ବେଲ୍ ଦେବାର ଚାନ୍ସ ନାହିଁ। ବିଲୋ ଯଦି କମର୍ସିଆଲ କ୍ୱାଣ୍ଟିଟି ରହିଲା।
ଆଚ୍ଛା, କମର୍ସିଆଲ ହେଇଗଲେ ନନ୍ ବେଲେବଲ ଆଉ କଗ୍ନିଜେବଲ?
ନାଇଁ, ସବୁ ତ ନନ୍ ବେଲ୍ ହେଉଛି ଆଜ୍ଞା, ସବୁ ନନ୍ ବେଲ୍ ରହିବ। ଖାଲି ଗୋଟେ ଲିଟିଲ୍ କ୍ୱାଣ୍ଟିଟି ଅଛି ଯୋଉଟା ବେଲେବୁଲ ଅଛି, triable by magistrate first class ଅଛି, small quantity, below small quantity, ତାର ବ୍ୟବସ୍ଥା ଅଲଗା ଅଛି, ଏଇଥିରେ ଏଇ ଆକ୍ଟ ଭିତରେ ଅଛି। କିନ୍ତୁ ସ୍ମଲ୍ କ୍ୱାଣ୍ଟିଟି ହଉ ବା ଆବୋଭ ସ୍ମଲ୍ କ୍ୱାଣ୍ଟିଟି ହଉ ବା କମର୍ସିଆଲ କ୍ୱାଣ୍ଟିଟି ହଉ, ତାର ଧାରା ଅଲଗା ଅଛି, ତାର ବ୍ୟବସ୍ଥା ଅଲଗା ଅଛି। ତେଣୁ କମର୍ସିଆଲ କ୍ୱାଣ୍ଟିଟି ପାଇଁ ଆଇନ ଆପଣଙ୍କର 37, ଧାରା 37 of the NDPS Act, bail ଦେବାର ବାର ଅଛି, ଏବେ ଦେଇପାରିବେ ନାହିଁ। ତା ବିଲୋ ହେଲେ ତେଣୁ ଅନରେବୁଲ କୋର୍ଟ ବିଚାର ଯୋଗ୍ୟ, ତାର କଣ୍ଡକ୍ଟ କ'ଣ, ତାର ପ୍ରିଭିୟସ୍ ହିଷ୍ଟ୍ରି କ'ଣ ଏବଂ କେଉଁଠୁ କେଉଁ ସରକମଷ୍ଟାନ୍ସ ହେଇଛି, ସେସବୁ ମାନ୍ୟବର ଅଦାଲତଙ୍କ କାର୍ଯ୍ୟ। ଏଥିରେ ଆମର କିଛି କହିବାର ନାହିଁ।
ଓକେ, ଯୋଉ ଦୋକାନ ମାନେ ମେଡିସିନ କହୁଛନ୍ତି କିନ୍ତୁ ତାର ଇଲିସିଟ୍ ବେପାର କରୁଛନ୍ତି, ଯେମିତି Corex
ବ୍ୟବସାୟ କରୁଛନ୍ତି, ଏବେ ମୁଁ ଶୁଣିଲି ଧରା ହେଇଛି ଆଜ୍ଞା। ଏଇଟା କେତେ କଫ୍ ସିରପ୍ ଧରା ହଉଛି।
ତ ସେମାନଙ୍କ ଉପରେ ମଧ୍ୟ ଏଇ ଏନଡିପିଏସ୍ ଆକ୍ଟ ଅଣ୍ଡରରେ ସେମାନେ
ସମସ୍ତେ ଆସିବେ, ତାଙ୍କ ପାଇଁ ଆଉ ସ୍ୱତନ୍ତ୍ର ନୁହଁ। ସେମାନେ ବି ନିଶା ଆଜ୍ଞା, ଯେତେବେଳେ ଲିଗାଲ ଜିନିଷଟା ଇଲିଗାଲ ହେଇଯାଏ, ମୁଁ ଦୋକାନ କରିଛି, ମୁଁ ଆଜ୍ଞା କଫ୍ ସିରପ୍ କ'ଣ କହିଲେ, କୋରେକ୍ସ ମୁଁ ରଖିବି।
ମାନେ ମେଡିସିନ ଆଉ ସାଇଣ୍ଟିଫିକ ପର୍ପଜ ପାଇଁ ୟୁଜ କରୁ କରୁ ମୁଁ ଇଲିସିଟ୍ ୟୁଜ କରିବା।
ଆପଣ ଆର ଜଣା ପଡ଼ିଲା, ଆପଣ ଇଏ ହେଲା। ଏବଂ ଯେଉଁମାନେ ଗରିବ ଲୋକ ଦାମିକା ନିଶା ଦ୍ରବ୍ୟ ଖାଇପାରୁନାହାନ୍ତି, କ'ଣ ବୁଝିଲେ କି, ସେ କୋରେକ୍ସ ନେଇ ଟାଣିଲେ ଆଜ୍ଞା। ଆଉ ତାହେଲେ ସେ ଦୋକାନୀ ପଡ଼ିବନି? ଲିଗାଲ ଜିନିଷଟାକୁ ଇଲିଗାଲ। ଏବେ ଗୋଟେ ମୋର ମନେ ପଡ଼ୁଛି, ବୋଧେ ଆମର ଏନସିବି ବୋଧେ ଡିଟେକ୍ଟ କରିଛି, ଏ ଯେଉଁ ଅପରେସନ ସମୟରେ ଗୋଟେ ଆନାସ୍ଥେସିଆ ଦିଆ ହୁଏ। ଏବେ କୋଉ ଜାଗା ନାଇଁ, ସେ ଯେଉଁ ଇଞ୍ଜେକ୍ସନ ଆଜ୍ଞା, ସେ ଇଞ୍ଜେକ୍ସନ ଲିଗାଲି ଗୋଟେ ଦୋକାନୀ ଲିଗାଲି ଏଣ୍ଟାଇଟଲ ଯେ ଯେମିତି ଆଜ୍ଞା ଗ୍ୟାସ୍ ରଖିବା ପାଇଁ ଗୋଟେ, ମୁଁ ଗ୍ୟାସ୍ର ଡିଲର, ମୁଁ ଗ୍ୟାସ୍ ରଖିବା ପାଇଁ ଆଗେ ଗୋଟେ ମୋତେ ଦେଖିବାକୁ ପଡ଼ିବ ଗୋଟେ ସେଫେଷ୍ଟ ପ୍ଲେସ୍ ଗ୍ୟାସ୍, ନହେଲେ ଆଜ୍ଞା ଇଏ ହବ ନା, ବ୍ଲାଷ୍ଟ କରିଯିବ।
ସେ ଆନାସ୍ଥେସିଆକୁ ମଧ୍ୟ ବ୍ୟବହାର
କ'ଣ ବୁଝିଲେ କି? ସେଫେଷ୍ଟ ପ୍ଲେସ୍ ଗୋଟେ ଦରକାର। ସେମିତି ଯେଉଁ ଆନାସ୍ଥେସିଆ ଏସବୁ ରଖିବା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ କ'ଣ ସେ ଲୋକେସନଟା, ଏବଂ ଯଦି ସେ ଲୋକେସନ ସିଫ୍ଟ ହେଲା ଅଲଗା ଜାଗାରେ ନେଇକିରି, ସେଠି ଉଦ୍ଦେଶ୍ୟ ଖରାପ। ମୁଁ ଆଗରେ ମୋ ଦୋକାନରେ ଡେଲି ଆଜ୍ଞା 50 କିଲୋ ଚାଉଳ ବିକ୍ରି ହେବ, ମୁଁ କାହିଁ ଯିବି ଆଜ୍ଞା 500 କୁଇଣ୍ଟାଲ ଚାଉଳ ରଖିବାକୁ?
ଆଜ୍ଞା, ତ ଆପଣଙ୍କର ଉଦ୍ଦେଶ୍ୟ ଠିକ ନାହିଁ ବୋଲି।
ତାମାନେ ମୁଁ ବ୍ଲାକ୍ କରୁଛି। ଉଦ୍ଦେଶ୍ୟ ହଁ, ଇଣ୍ଟେନସନଟା ଦେଖନ୍ତୁ।
ଆଜ୍ଞା, ତ ହୁଁ ହୁଁ ହୁଁ
ମୁଁ ସାଧାରଣ କହିଲି ଆପଣଙ୍କୁ, ଆପଣ ଦୋକାନରେ ଆଜ୍ଞା ଗୋଟେ ସାମାନ୍ୟ ଦୋକାନ ଅଛି। ଆପଣ ଦିନକୁ ଆଜ୍ଞା 10 କିଲୋ ଡାଲି ବିକ୍ରି ହେଉଛି। ଆପଣ କାହିଁ ଘର ପଛପଟେ 10,000 କୁଇଣ୍ଟାଲ ଡାଲି ରଖିବେ? ତାମାନେ ଆପଣ କୋଉଠି ଗୋଟେ ବ୍ଲାକ୍ କରୁଛନ୍ତି, ସପ୍ଲାଇ କରୁଛନ୍ତି। ଇଏ ଜିନିଷ ସେଇଆ।
ଆଚ୍ଛା, ଓକେ।
ତେଣୁ କେହି କ୍ଷମା ଛାଡ଼ ପାଇବେନି। ନିଶା ଦ୍ରବ୍ୟର ଆଜ୍ଞା ଲିଗାଲି ପ୍ରୋକ୍ୟୁର କରି ଇଲିଗାଲ ବ୍ୟବସାୟ କଲେ ଦଣ୍ଡନୀୟ ହେବେ।
ଆଇନ ବହୁତ କଠୋର।
ଚାଷ କଲେ ଦଣ୍ଡିତ ହେବେ, ନିଶା ଦ୍ରବ୍ୟ ଖାଇଲେ ଦଣ୍ଡିତ ହେବେ, ଟ୍ରାନ୍ସପୋର୍ଟ କଲେ ଦଣ୍ଡିତ ହେବେ, ବ୍ୟବସାୟ କଲେ ଦଣ୍ଡିତ ହେବେ, ଯାହା କରିବେ ଦଣ୍ଡିତ ହେବେ। ସେଥିପାଇଁ ଏତେ ଷ୍ଟ୍ରିଞ୍ଜେଣ୍ଟ ଲ ତିଆରି ହେଇଛି। କ'ଣ ପାଇଁ? କାହାକୁ କ'ଣ ମାରିଦେବା ପାଇଁ? ଚେକ୍ କରିବା ପାଇଁ। ଲୋକ ଜାଣନ୍ତୁ, ଭୟ କରନ୍ତୁ। କିନ୍ତୁ ଆମର ସାଧାରଣ ଲୋକ, ମୁଁ ଜୋର ଦେଇ ଯୁବ ସମାଜକୁ କହିବି, ସଚେତନ ହେଉନାହାନ୍ତି। ଏବଂ ସେଥିରେ ଖାଲି ସଚେତନ କାର୍ଯ୍ୟକ୍ରମ ବି ହେଉଛି। ଖାଲି ଏତିକି ନୁହଁ ଯେ ଏଜେନ୍ସି ଯେଉଁ ସବୁ ରହିଲେ ତାଙ୍କର କାମ ଖାଲି ଜଣକୁ ଧରିକିରି ବାନ୍ଧ, ଜେଲ୍ ପୁରାଅ, ବାନ୍ଧ, ଜେଲ୍ ଦଣ୍ଡ ନା, ତା ସହିତ ସେମାନେ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ଜାଗା ଜାଗାରେ ଯାଇକିରି ସଚେତନ କାର୍ଯ୍ୟକ୍ରମ ନିଶା ଦ୍ରବ୍ୟ ନିଶା ସେବନ ଉପରେ କରୁଛନ୍ତି।
ମାନେ ଆଇନଟି ଏତେ କଠୋର ବୋଲିକିରି ଲୋକଙ୍କ ପାଖକୁ ମେସେଜ ଯାଇଛି?
ଲୋକ ମେସେଜ ଯଦି ଯାଆନ୍ତା, ତାହେଲେ ନିଶା ଦ୍ରବ୍ୟ ବଡ଼ ଭାବରେ କ'ଣ ଲୋକ ଯାଉଛି, କିନ୍ତୁ ଲୋକ ତାକୁ ଡାଇଜେଷ୍ଟ ଦେହକୁ ନଉନାହାନ୍ତି।
ତ ମୋର ମୁଁ ସେଇଥିପାଇଁ ହିଁ ଆଜି ଯୋଉ କାର୍ଯ୍ୟକ୍ରମର ମୋର ଉଦ୍ଦେଶ୍ୟ ଥିଲା ଯେ ଯଦି NDPS Act 1985 ଏତେ କଠୋର ଦଣ୍ଡବିଧାନ ଯେ ଜଣକୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ମିଳିପାରେ, ସେ ଆଶଙ୍କା ଯଦି ଅଛି, ତାହେଲେ ଲୋକଙ୍କ ଭିତରେ ଏ ଭୟ କାହିଁକି ରହୁନି?
ନିଶ୍ଚିତ ଭାବରେ।
କମ ସେ କମ ଯଦି ଠିକ ଅଛି, ଯଦି ସମାଜ ପରିବର୍ତ୍ତନ ପାଇଁ ବି ସେମାନେ ଆଗ୍ରହୀ ନୁହନ୍ତି, କମ ସେ କମ ତାଙ୍କ ନିଜ ପାଇଁ ଯୋଉ ଭୟଟି ରହିବା କଥା, ଦଣ୍ଡବିଧାନର ଭୟ, ସେତିକ ବି ରହୁନି। ସେ ଦୃଷ୍ଟିକୋଣରୁ ଏଇ ଆଇନରେ କେତେ କଠୋର ବ୍ୟବସ୍ଥା ଅଛି?
ଗୋଟେ ଧରି ନିଆଯାଉ ଆଜ୍ଞା, ଇଏ ଆଇନରେ କଠୋର ବ୍ୟବସ୍ଥା କରାହେଇଛି। ନହେଲେ 85 ପୂର୍ବରୁ ଏମାନେ ସବୁ ଗଳା ବାଟରେ ଖସି ଯାଉଥିଲେ ଆଜ୍ଞା। କେସ୍ ହଉଥିଲା।
ଆଚ୍ଛା, ଏତେ ପରିମାଣର ଯୋଉ ପ୍ରତ୍ୟେକ ଦିନ ନିଶାଦ୍ରବ୍ୟ ଧରା ହଉଛି, ସିଜ୍ କରାହଉଛି, ସେ ସବୁ ରଖା ହୁଏ କୋଉଠି?
ସାଙ୍ଗେ ସାଙ୍ଗେ ଖସି ଯାଉଥିଲା।
ତାର କଣ ତାର ତାର ଅଲ୍ଟିମେଟଲି
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ। ନା, ସେ ଆସୁ କେତେବେଳେ ଆନ୍ଧ୍ରାରୁ ମାଲ ସପ୍ଲାଇ ହେଉଛି ବିହାର, ବିହାରରୁ ଆସୁଛି ଓଡ଼ିଶା, ଓଡ଼ିଶାରୁ ଯାଉଛି ଆଜ୍ଞା।
ନାଇଁ, ମୁଁ ସେ କଥା ପଚାରୁନି।
କୁଆଡ଼େ କୁଆଡ଼େ।
ଯେତେବେଳେ ଏଜେନ୍ସି ତାକୁ ସିଜ୍ କରୁଛି, କମର୍ସିଆଲ କ୍ୱାଣ୍ଟିଟି ସିଜ୍ କରୁଛି, ବଡ଼ ଆମାଉଣ୍ଟ ସିଜ୍ କରୁଛି, ସେଗୁଡ଼ିକ କୋଉଠି ରଖାଯାଏ? ତାର କ'ଣ ହୁଏ? ତାକୁ ନଷ୍ଟ କରାଯାଏ ନା
ନାଇଁ, ସେଟା ଧାରା ବ୍ୟବସ୍ଥା ଅଛି।
କେସ୍ ପର୍ଯ୍ୟନ୍ତ?
ନାଇଁ, ସେଟା ଆପଣଙ୍କ ସିଜ୍ ହେଲା ପରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜ୍ଞା ଗୋଟେ ଆଗରେ ରହୁଥିଲା। ଶୁଣନ୍ତୁ, ଏଟା ଆଇଦର ଯେଉଁ ଏଜେନ୍ସି ଧରୁଥିଲେ ତାଙ୍କ ଗୋଦାମରେ ରହୁଥିଲା, ସବୁ ତାଙ୍କର ଗୋଦାମ ଅଛି। କୋର୍ଟର ମଧ୍ୟ ମାଲଖାନା ଗୋଦାମ ଅଛି। ତେଣୁ ସେ ଯେଉଁ ରହୁଥିଲା, ଏ ସବୁ ଦୁର୍ଗନ୍ଧ ଏବଂ ତାର ଗୋଟେ ଆହୁରି ଗୋଟେ ବ୍ୟାପକ କ୍ଷତି କରୁଥିଲା, ସେଠି ଆଜ୍ଞା ଆପଣ ଚଳିପାରିବେନି। କିନ୍ତୁ ବର୍ତ୍ତମାନ ସେଟା ଗୋଟେ ମ୍ୟାଣ୍ଡାଟୋରି ହେଲାଣି, ଯେଉଁ ଦ୍ରବ୍ୟ ଜିନିଷ ସେ ଅଛି, କୋର୍ଟଙ୍କ ଧାରା 52 ବଳରେ କୋର୍ଟଙ୍କ ନିର୍ଦ୍ଦେଶ ତାକୁ ସବୁ ଡିସ୍ପୋଜ ଅଫ୍ କରାହେବ। ଏବଂ ଡିସ୍ପୋଜ ଅଫ୍ କରାହେଉଛି ମଧ୍ୟ। ମୋର ସବୁ କେସ୍ରେ ଡିସ୍ପୋଜ ଅଫ୍ ହେଇଯାଇଛି ଆଜ୍ଞା। ଏ ଗଞ୍ଜେଇ ଡିସ୍ପୋଜ ପାଇଁ ଖୋର୍ଦ୍ଧାରେ ତାଙ୍କର ଫ୍ୟାକ୍ଟ୍ରି ଅଛି। ଲ ମାନେ lawfully they are authorised to destroy the ganja.
ନହେଲେ ସେଇଟା ବି କୋଉଠି ବି ଗୋଟେ ରହିଲେ ସବୁଠି ଲୋକ ଅଛନ୍ତି।
ନାଇଁ, ସେ ପରିବେଶ ନଷ୍ଟ ହବ ତ ଆଜ୍ଞା, ପରିବେଶ ନଷ୍ଟ ହବ ନାଇଁ, ସେ ସବୁ ଇଏ ହବ ତାର। ଡ୍ରଗ ଡେଷ୍ଟ୍ରକ୍ସନ କମିଟି ଗୋଟେ ଅଛି। ସେମାନେ ତାଙ୍କ ପ୍ରେଜେନ୍ସରେ ଅନରେବୁଲ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେସବୁ ଡେଷ୍ଟ୍ରକ୍ସନ ହବ।
ଆଚ୍ଛା, ତ ଲାଷ୍ଟ ମେସେଜ ଆମ ଦର୍ଶକମାନଙ୍କୁ କ'ଣ କହିବେ? NDPS Act 1985 ସମ୍ପର୍କରେ ସଚେତନ ହେବା କେତେ ଜରୁରୀ?
ମୁଁ ସଚେତନ କ'ଣ, ମୁଁ ଦୁଃଖରେ ମଧ୍ୟ କହୁଛି ଆଜ୍ଞା, କାହିଁକି ଆମେ ଇଏ ମୋର ହେଇଗଲାଣି 2013ରୁ 26 ହେଇଗଲା, ମୁଁ NCB, narcotics control ବୋର୍ଡ଼ର ମୁଁ
ସ୍ପେଶାଲ ପିପି ରହିଛନ୍ତି।
ରହିଛି। କିନ୍ତୁ ତାର ମାନେ ନୁହଁ ଯେ ମୁଁ ଖାଲି ମକଦ୍ଦମା କରିବି, ମୋର ଫିସ୍ ନେବି ଯେ ମୁଁ, this is not my purpose. ହେଲେ ତ ମୁଁ ଏଠି କାହିଁକି ଆସିଥାନ୍ତି ଆପଣଙ୍କ ପାଖକୁ? ଦରକାର ଆବଶ୍ୟକତା କ'ଣ ଥିଲା କି ଆପଣ କ'ଣ ଇଏ କରୁଛନ୍ତି କି? କିନ୍ତୁ ଦୁଃଖର ସହିତ କରିବାକୁ ପଡ଼ୁଛି। ମୁଁ ନିଜେ ଆଖିରେ ମଧ୍ୟ ଦେଖୁଛି ଅବସ୍ଥା, 4 ବର୍ଷ 5 ବର୍ଷ ତା ସେ ପରିବାରଟି ତଳିତଳାନ୍ତ ହୋଇଯାଉଛି।
ହଁ ହଁ ହଁ
ସେଇଠି ଯଦି ଚିନ୍ତା କରିବେ ସମସ୍ତେ, ଯଦି ଆମେ ଚିନ୍ତା କରିବା ବହୁଳ ଭାବରେ, କଲେଜ ଷ୍ଟୁଡେଣ୍ଟ, ସ୍କୁଲ ଷ୍ଟୁଡେଣ୍ଟ, ଯୁବ ସମାଜ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସମସ୍ତଙ୍କ କର୍ତ୍ତବ୍ୟ। ଯଦି ଆମେ ସଚେତନ ହେବା, କ'ଣ ସେଇଟା ନ ଖାଇଲେ ଆଜ୍ଞା କ'ଣ ଆମେ ମଣିଷ ମାନେ ବଞ୍ଚିପାରିବୁନି? ଆମେ ସଚେତନ ହେବା। Prevention is better than cure. ମକଦ୍ଦମା ପର୍ଯ୍ୟନ୍ତ ନ ଯାଉ। ଏବଂ ଏମିତି ଆମେ ଗୋଟେ ସଚେତନ ନାଗରିକ ହେବା ଯେ ପ୍ରକୃତରେ ଇଏ ଯେମିତି ଦରକାର ପଡ଼ିଲେ NDPS act ଉଠିଯିବ। ଆଉ ଯଦି ମକଦ୍ଦମା ନହେଲେ, ଆମେ ଦେଖିଲୁ ବର୍ଷ ବର୍ଷ, 5 ବର୍ଷ, 10 ବର୍ଷ, 20 ବର୍ଷ ଗୋଟେ ମକଦ୍ଦମା ନାହିଁ। ଆଉ ଯଦି ସଚେତନ ନ ହେବେ, କଠୋର ଦଣ୍ଡ ପାଇବେ। ମୁଁ ଏଇ ଦର୍ଶକମାନଙ୍କୁ କହିବି, ବାରମ୍ବାର କହୁଛି, ସଚେତନତା କାର୍ଯ୍ୟକ୍ରମ କରାହେଉଛି, ଏଜେନ୍ସି ମାନେ କାର୍ଯ୍ୟ କରୁଛନ୍ତି ଏବଂ ସଚେତନ କରୁଛନ୍ତି, ମକଦ୍ଦମା କରୁଛନ୍ତି। ଯଦି ୟା ବାଦ ମଧ୍ୟ ସଚେତନ ନ ହେଲେ, ତାହେଲେ କ୍ୟାନ୍ସର ଭଳିଆ ଇଏ ଦଣ୍ଡ ହେଉଛି କ୍ୟାନ୍ସର ଭଳିଆ, ଆପଣ ମେରୁଦଣ୍ଡ ଭାଙ୍ଗିଦେବ। ସମସ୍ତ ଯୁବ ସମାଜ ତାର ଯେଉଁ ଗୋଟେ ଉଜ୍ଜଳ ଭବିଷ୍ୟତ, ସେ ଉଜ୍ଜଳ ଭବିଷ୍ୟତ ନଷ୍ଟ ହେଇ ଧ୍ୱଂସ ହେଇଯିବ, ସେ ପରିବାର ଧ୍ୱଂସ ହେଇଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆଜି ସାର୍, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆପଣ ଶୁଣୁଥିଲେ ଯେ NDPS act ବା ଯେଉଁ ମାଦକ ଦ୍ରବ୍ୟକୁ ତାର କାରବାରକୁ ନିୟନ୍ତ୍ରଣ କରିବା ପାଇଁ, ତାର କିଣା ବିକା, ପ୍ରକ୍ରିୟାକରଣ, ଉତ୍ପାଦନ ଏସବୁକୁ ନିୟନ୍ତ୍ରଣ କରିବା ପାଇଁ ଦେଶରେ ଏକ କଠୋର ଆଇନ ରହିଛି, NDPS act 1985, ଯେଉଁଥିରେ କଠୋର ଦଣ୍ଡ ବିଧାନ ରହିଛି। ଆପଣ ଯଦି ନିଶା କରୁଥିବା ସମୟରେ ଧରା ପଡ଼ୁଛନ୍ତି, ଆପଣଙ୍କ ପାଖରେ ଯଦି ନିଶା ରଖୁଛନ୍ତି, କିଣା ବିକାରେ ଯଦି ସାମିଲ ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଦଣ୍ଡବିଧାନ, ଘୋର ଦଣ୍ଡବିଧାନ ରହିଛି ଏବଂ ବେଲ୍ ମିଳିବା କଷ୍ଟକର ହୁଏ। ଏଥିରେ ନିଜକୁ ଆପଣଙ୍କୁ ପ୍ରମାଣିତ କରିବାକୁ ପଡ଼ିବ ଯେ ଆପଣ ଏ ଭୁଲ କରିନାହାନ୍ତି ବୋଲିକିରି, ନିଶା ରଖିନାହାନ୍ତି ବୋଲିକିରି, ଏବଂ ସବୁ ନିଶାର ଭାଗ ମାପକୁ ନେଇକରି ମଧ୍ୟ ନିର୍ଦ୍ଦିଷ୍ଟ ଦଣ୍ଡବିଧାନ ରହିଛି। ତେଣୁକରି ଏତେ କଠୋର ଆଇନ ଯେତେବେଳେ ଅଛି, ଆପଣମାନେ ଏ ଆଇନ ସମ୍ବନ୍ଧରେ ଯଦି ଜାଣନ୍ତେ, ହୁଏତ ଏ ନିଶା କାରବାରରୁ ନିଜକୁ ଦୂରେଇ ରଖନ୍ତେ, ନିଶା ସେବନରୁ ବି ନିଜକୁ ଦୂରେଇ ରଖନ୍ତେ। କାରଣ ଆଜି ଯେତିକି ଆପଣ ସେବନ କଲାବେଳେ ଯେତେବେଳେ ଧରା ପଡ଼ୁଛନ୍ତି, ଦ୍ୱିତୀୟ ଥର ବେଳକୁ ଆପଣଙ୍କ ଦଣ୍ଡ ଆହୁରି ବଢ଼ିଯାଇପାରେ। ତ ଅନେକ ଗୁଡ଼ିଏ କଥା ରହିଛି। ତ ସଚେତନତା ଉଦ୍ଦେଶ୍ୟରେ ହିଁ ଆଜି ଆମେ NDPS act ସମ୍ପର୍କରେ ଆଲୋଚନା କରିଥିଲୁ। ଆଶା କରୁଛୁ ଯେ ଆପଣମାନେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଜାଣିଛନ୍ତି ଆଉ ଯେଉଁମାନେ ନିଜ ଆଖପାଖର ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି, ସମସ୍ତେ NDPS actor ଯେଉଁ କଠୋର ଦଣ୍ଡବିଧାନ, କଠୋର ପ୍ରାବଧାନ ଅଛି, ସେ ସମ୍ପର୍କରେ ବି ଜଣାନ୍ତୁ। ତାହେଲେ କିଛି ନହେଲେ ଲୋକ ସଚେତନ ହେବେ ଏବଂ ଏ ଭୁଲ କରିବେ ନାହିଁ ବୋଲି ଆମର ଆଶା। ପୁଣି ଥରେ ଯିବା ପୂର୍ବରୁ ଗୋଟେ କଥା ଯେ ଆମ ଆଇନ ଆମ ଅଧିକାର ସମ୍ପର୍କରେ ଯଦି ଆପଣଙ୍କର କୌଣସି ମତ ଦେବାର ଅଛି, ଯଦି କିଛି ନ୍ୟାୟିକ ଦ୍ୱନ୍ଦ୍ୱ ରହିଛି, ତାହେଲେ ଆପଣ ଆମକୁ ଫୋନ୍ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ମେସେଜ ଲେଖିକି ପଠାନ୍ତୁ। 7008093003 ଏଇ ନମ୍ବରରେ ଆପଣ କଲ୍ କରିବେ ଏବଂ ଏଇ ନମ୍ବରରେ ଆପଣଙ୍କର ହ୍ୱାଟ୍ସଆପ୍ରେ ମେସେଜ ଦେଲେ ମଧ୍ୟ ଆମେ ଜାଣିପାରିବୁ। ଏବଂ ଆପଣମାନଙ୍କୁ ପୁଣି ଥରେ କହି ରଖୁଛୁ ଯେ ଆଇନର ସଚେତନତା ପାଇଁ ଆମେ ଏଭଳି ଏକ ପ୍ରୟାସ କରିଛୁ। ଆମ ଆଇନ ଆମ ଅଧିକାର ସହ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆପଣମାନଙ୍କର ମତାମତ ଏବଂ ପ୍ରଶ୍ନ ଦେଇ ଚାଲନ୍ତୁ। ଆଜିର ସପ୍ତାହର NDPS act ସମ୍ପର୍କିତ ଆଲୋଚନା କେମିତି ଲାଗିଲା ନିଶ୍ଚୟ କହିବେ। ଆଜିର ଏଇ ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।